କୋଭିଡ ବିନା ଦର୍ଶନ ହେଇଛି, ଯାତ୍ରୀମାନଙ୍କ ପାଇଁ ସୁବିଧା ହେଇଛି। ପ୍ରଶାସନକୁ ଧନ୍ୟବାଦ ଦେବା ଦରକାର। ମନ୍ଦିର ଖୁସି ଲାଗୁଛି ଆଜି 10 ମାସ ପରେ ଯାତ୍ରୀମାନେ, ବାହାର ଲୋକ, ପରଦେଶୀ ଲୋକ ସମସ୍ତେ ଦର୍ଶନ ପାଇବାକୁ ସୁବିଧା ହେଇଛି। ଏଇଟା ବହୁତ ଖୁସି ଲାଗୁଛି।
ଆଜି ଗୁରୁବାର ମହାଲକ୍ଷ୍ମୀଙ୍କୁ ଆମେ ଦେଖାଉଛୁ କିଭଳି ଭାବେ ଆପଣ ସିଂହଦ୍ୱାରକୁ ଫୁଲ ମାଧ୍ୟମରେ ସଜେଇ ଦିଆଯାଇଛି ଏବଂ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରାଯାଉଛି। ମହାଲକ୍ଷ୍ମୀଙ୍କୁ ମଧ୍ୟ ଆମେ ଦେଖାଉଛୁ ଆଜି ପବିତ୍ର ଗୁରୁବାରରେ।
ଖୁସି, ବହୁତ ଖୁସି। ଆମେ ଆଜି କେତେ ଦିନ ପରେ ଠାକୁର ଦର୍ଶନ କରୁଛୁ।
ନିଶ୍ଚିତ।
मैं छत्तीसगढ़ से आया हूँ, राजनांदगांव डिस्ट्रिक्ट से, और गंगा सागर होते हुए इधर से दर्शन करने के लिए आया हूँ। 6 दिन से यहाँ रुका था और आज खुली है, इसलिए आज सौभाग्य हमारा कि दर्शन करने का अवसर मिलेगा।
हम लोग दंतेवाड़ा जिला से आए हैं, छत्तीसगढ़। अभी जगन्नाथ जी का दर्शन करेंगे। हम लोग 100-150 के तादाद में आए हैं, पूरे सरपंच लोग हैं वहाँ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଦିନ ହେଲା ଦର୍ଶନ ଥିଲା, ଆଜି ଦର୍ଶନ ହବ। ମାନେ ମହାତ୍ମାଙ୍କୁ ପାଇ ଆମେ କୃତାର୍ଥ ବୋଲି ଭାବୁଛୁ।
9 ମାସ କାଳ ଭଗବାନଙ୍କ ପାଖରେ ଦର୍ଶନ ଲୋକ ପାଉନଥିଲେ, କାନ୍ଦୁଥିଲେ ଆଜ୍ଞା। ଏଇ ଭଗବାନଙ୍କ ଆଶୀର୍ବାଦରେ ଆଜ୍ଞା ଦର୍ଶନ ଚାଲିଛି ଆଜ୍ଞା। ତାଙ୍କ ଆଶୀର୍ବାଦ ନହେଲେ ଆଜ୍ଞା କୌଣସି ଭକ୍ତ ନ ଆସିଲେ ଭଗବାନ ଆନନ୍ଦ ହେବେନି। ଭକ୍ତ ସକାଶେ ଭଗବାନ ଆଜ୍ଞା। ଭକ୍ତ ନ ଆଇଲେ ଭଗବାନଙ୍କ ଆନନ୍ଦ ହେବେ ଆଜ୍ଞା।
ଆମେ ପୁରୀ ଲୋକ, କିନ୍ତୁ କଟକରୁ ଆସିଛୁ। ଖୁସି ତ ହବ ଯେମିତି ହେଲେ ଆଉ।
10 ମାସ ଧରି ଦର୍ଶନ କରିନଥିଲେ।
ହଁ, ଆମେ ଆସିଥିଲୁ ମାର୍ଚ୍ଚ 15 ତାରିଖରେ, ଦର୍ଶନ କରି ଯାଇଥିଲୁ। ବାସ୍ ଆଜି ଆସିଲୁ ଆଉ।
କଣ କହିବା?
ବହୁତ ବହୁତ ଖୁସି ଲାଗୁଛି। ବର୍ଷକ ଯାଏ ଦର୍ଶନ ହେଇନଥିଲା, ଆଜି ବହୁତ ଭଲ ଲାଗିଲା।